ଯୋଉ କଳାକାର ପ୍ରତିବାଦ କରୁଛି, ସେଟା କୁକୁର ହେଇଛି ବୋଲି ପ୍ରତିବାଦ କରୁଛି। ଯଦି ସେ କୁକୁର ନୁହଁ, ତାହେଲେ ଥିର୍ ଥାର୍ ଚୁପଚାପ ବସୁ, ତା ନାଟକରେ ଫୋକସ୍ କରୁ, କାମ କରୁ, ଖାଇ ପିଇକି ମାଇକିନା ପିଲା ଛୁଆ ସଂସାର ପୋଷୁ। ଏଇଟା ଆଖଡ଼ା, ଆଖଡ଼ା ବେଳେ ଆଖଡ଼ା ଗୋଟେ କ'ଣ ନାଗିନି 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 ଡ୍ୟାନ୍ସ ହବ ନା କ'ଣ? ତ ଏମିତି କଥା କହୁଛି। ମୁଁ କଳାକାରଙ୍କ ପାଦ ବି ଚାଟିଛି ଆଜ୍ଞା। ମୋ ଅନୁଷ୍ଠାନରେ ମୋ କଳାକାରଙ୍କ ପାଦ ଚାଟିଛି ଆଜ୍ଞା। ମୁଁ ରାଣୀ ପଣ୍ଡା, ମୁଁ ବହୁତ କଷ୍ଟରେ ଅନୁଷ୍ଠାନଟେ କରିଛି। ମୋ ଅନୁଷ୍ଠାନକୁ ଭାଙ୍ଗନି, ମୋ ଅନୁଷ୍ଠାନର କ୍ଷତି କରନି ଆଜ୍ଞା। ସେ କରିକି ପଳେଇଛନ୍ତି। ଯାହା ଘରକୁ ଯାଇଥିବେ, ଯୋଉଠି ରହିଥିବେ, ଯୋଉଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, କାହା ବଲ ଚୋରେଇ ଦେଇଥିବେ, କାହା ଗୋଟେ କାଚ ଗିଲାସ ସେମାନେ ଚୋରେଇ ଦେଇଥିବେ, କାହା ଝାଡ଼ୁ ଛାଞ୍ଚୁଣି ନିଆଯାଇଥିବେ। ମାନେ ଏତେ ଛୋଟ କୁକୁର ମାନେ। ଯୋଉ କାହା ଘରେ ଯଦି ଟଙ୍ଗା ହେଇଥିବ, ଯୋଉ ସେ ଲୁଗା ଟାଙ୍ଗିବାକୁ ଯୋଉ ଟଙ୍ଗା ହେଇଥିବ ରସି, ସେ ରସି ବି ଆଣିକି ତାଙ୍କ ରୁମରେ ଆଣି ବାନ୍ଧି ଦେଇଥିବେ। ଆଉ ଗଲାବେଳକୁ ତାକୁ ବି ବେଗରେ ପୁରେଇ ନେଇଯାଇଥିବେ। ଆଉ କାହା କିଛି ଜଣ ଗଲୁଆ କଳାକାର ଅଛନ୍ତି, ମାଲଟା ବୁଲେଇ ଦେବେ, ଯାହା ଘରେ ରହିଥିବେ ତାରି ମାଇକି ଚିପି ଦେବେ। ତାରି ମାଇକିନା କହିବେ, ଆସୁନ, ଆଉ ମୋ ସ୍ତ୍ରୀ ପାଖରେ ସୁଖ ପାଉନି, ଟିକିଏ ମତେ କରିବାକୁ ଦିଅ। ଏମାନେ ଏତେ କୁକୁର।
ଏମିତି କଣ ହୁଏ?
ହଁ, କୁହନ୍ତି, ମୋ ଅନୁଷ୍ଠାନରେ ବି କହିଛନ୍ତି ଆଜ୍ଞା।
ଧରା ପଡ଼ିଛନ୍ତି?
ହଁ, ଧରା ପଡିଛନ୍ତି।
ଆପଣ କଣ ଆକ୍ସନ ନେଇଛନ୍ତି?
ମୁଁ କଣ ଆଉ ଆକ୍ସନ ନେବି? ମୁଁ ମାଲିକ। ମତେ ସମସ୍ତେ ଆସିକିରି କହିବେ, ଆଜ୍ଞା ରାଣୀ ମ୍ୟାଡାମ, ଆପଣ ଏଭଳିଆ ଲୋକ ଦେଖିଲା ବେଳକୁ। ମୁଁ କହେ, ଆଜ୍ଞା ମୁଁ କଣ କରିବି? ଇଏ ମାନଙ୍କ ସାଙ୍ଗେ ପଡିଛି ମୁଁ। ଆଜ୍ଞା ଦୟା କର, ମତେ କିଛି କୁହନି। ବାଡାଇବ ଯଦି ବାଡେଇ ଦିଅ, ଦିଟା ବାଡେଇ ଦିଅ, ନିଅ ପିଠି ଦେଖଉଛି। ନାଇଁ, ମାଲିକ କେମିତି ସପୋର୍ଟ କରିବେ? ଭାଇ ଶୁଣ, ଯେ ତୁ ଯେତେ ମାଟୁ ମାଡ, ମୁଁ ସେଇ ଦରବଟା କାଟେ। ଗୋଟେ ଢେଗ ଅଛି, ଯିଏ ଲେଖିଛି ଥଣ୍ଡା ପଇଡ଼ ଟିକେ ପିଇ ଲେଖିଛି ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, କୁକୁର ପ୍ରକୃତି ମଲେ ତୁଟେ। ଇଏ ହଉଛନ୍ତି ସେଇଆ। ଯାତ୍ରାର କିଛି କଳାକାର ହଉଛନ୍ତି ସେଇଆ। ମହିଳା କଳାକାର କ'ଣ କର ଜାଣିଛ? ଯାହା ଘରେ ଗୋଟେ ସୁନ୍ଦରିଆ ଟୋକାଟା ଥିବେ, ସେ ତାକୁ ଖାପରେ ପକେଇ ଦେଇଥିବେ। ଭାଇ, ଏମିତି ଛାତିଟାକୁ ଦେଖେଇ ଦେଇଥିବେ, ଭାଇ ଆକ୍ଚୁଆଲି କ'ଣ କି ରାତି ବହୁତ ହେଲାଣି ତ ମୋତେ କେହି ନେବାକୁ ଆସିନାହାନ୍ତି, ମୁଁ ଟିକେ ପେଣ୍ଡାଲ ପାଖକୁ ଯାଇଥାନ୍ତି, ମୁଁ ଟିକେ ନେଇଯିବି। ଭାଇ, ତୁମ ନମ୍ବରଟା ଟିକେ ଦେଇଥିବ, ମୁଁ ଟିକେ ରଖିଥିବି ଭାଇ ନମ୍ବରଟା। ଭାଇଙ୍କ ସାଙ୍ଗରେ ନମ୍ବରଟା ନେଇ ଭାଇଙ୍କ ସାଙ୍ଗରେ।
ଅବିବାହିତ ମାନେ?
ଅବିବାହିତ, ବିବାହିତ ମାନେ ବି ତାଙ୍କ ଘଇତା ଥାଇକି ବି ସେଠି ତାଙ୍କ ଘଇତା ଥାଇକି ବି ଏମିତି ବି ହୁଅନ୍ତି। ମୁଁ ଗୋଟେ କଥା କହିବି, ମୁଁ ନିଜ, ହଁ ଆଜ୍ଞା, ମୁଁ ସେମାନେ କରିକି ବା କହିବେ ଆମେ ବହୁତ ଶାନ୍ତ, ଆମେ ବହୁତ ଭଦ୍ର, ଆମ ଦୁବ ବାଜି ନାହିଁ, ଆମେ ହେଉଛି ପୁରା ସୋଲି ଅରୁଆ ଚାଉଳ ଦୁବ, ଏମିତି କୁହନ୍ତି ବା ସେମାନେ। ସେମାନଙ୍କ କାଟଗୋରୀ ହେଉଛି ସେଇଆ।
ଆପଣ
ଯାତ୍ରାରେ ମୁଁ କହୁଛି ଶୁଣନ୍ତୁ, ଯାତ୍ରାରେ ଗୋଟେ ଘଇତାର 100ଟା ମାଇକିନା ଥିବ, ଗୋଟେ ମାଇକିନାର 100 ଘଇତା ଥିବ, ତାରି ତାରି ଭିତରେ ସେମାନେ ହେଇକି ସବୁ ଛୁଆ ପିଲା କରିଦେଇଥିବେ। ତାଙ୍କ ସିଷ୍ଟମ ସେଇଆ। ମୁଁ ବା ବାରମ୍ବାର କହୁଛି, ସେଟା ଠିକ। ଯୋଉ କଳାକାର ପ୍ରତିବାଦ କରୁଛି, ସେଟା କୁକୁର ହେଇଛି ବୋଲି ପ୍ରତିବାଦ କରୁଛି। ଯଦି ସେ କୁକୁର ନୁହଁ, ତାହେଲେ ଥିର୍ ଥାର୍ ଚୁପଚାପ ବସୁ, ତା ନାଟକରେ ଫୋକସ୍ କରୁ, କାମ କରୁ, ଖାଇ ପିଇକି ମାଇକିନା ପିଲା ଛୁଆ ସଂସାର ପୋଷୁ।
ପ୍ରତିବର୍ଷ ଏଇ ଆଖଡ଼ା ସମୟରେ କାହିଁକି ଏମିତି ଆଖଡ଼ା ହୁଏ? ସମସ୍ତଙ୍କର ବିବାଦ ହୁଏ, କାହିଁକି ଏମିତି ହୁଏ ଆଖଡ଼ା ବେଳେ?
ସେଟା ଆଖଡ଼ା, ଆଖଡ଼ା ବେଳେ ଆଖଡ଼ା ଗୋଟେ କ'ଣ ନାଗିନି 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 ଡ୍ୟାନ୍ସ ହବ ନା କ'ଣ? ତ ଏମିତି କଥା କହୁଛ।
ସେତିକି ବେଳେ କଣ୍ଟ୍ରୋଭର୍ସି ହେଲେ କଣ ପାର୍ଟି ହାଇପରେ ରହିବ ନା କାହିଁକି ଏଇଟା କଣ୍ଟ୍ରୋଭର୍ସି?
ନା, ସେ କଥା ନୁହଁ। ସମସ୍ତେ ଯେ ନିଜେ ହାଇଲାଇଟ୍ ହେବା ପାଇଁ ଗଣମାଧ୍ୟମରେ ଆସି କଥା କୁହନ୍ତି ସେଇଟା ନାହିଁ। କିଛି ଜଣ ଅଛନ୍ତି ଯେ ତାଙ୍କର ହୃଦୟର ବେଦନାଟା ସାରା ଓଡ଼ିଶାବାସୀଙ୍କ ଆଗରେ ପ୍ରେଜେଣ୍ଟ କରିବେ। ମୁଁ କହୁଛି, ଯେଉଁ କଳାକାରମାନେ ରାଣୀ ପଣ୍ଡାକୁ ହୃଦୟରୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନଙ୍କର କାମ କରିବା ପାଇଁ କୌଣସି ତାଙ୍କର ଅସୁବିଧା ହେବନି। ଆଉ ଯେଉଁମାନେ ଗୁରୁ କଳାକାର, ସେମାନେ ଆସିବା ପୂର୍ବରୁ 100 ଥର ଚିନ୍ତା କରିକି ଆସିବ। ବର୍ଷ ଯାତ୍ରା ନାଟ୍ୟ ମଣ୍ଡପରେ ଯେଉଁ କଳାକାର ଆସିବ, ଯଦି ଆସିକି ଏଠି ଉତ୍ପାତ ହେଲ, ତମ ଗୋଡ଼ ହାଣି ଘରକୁ ପକେଇଦେବି। ଆଉ ଯୋଉ ଟୋକି ଗୁଡ଼ାକ ଯୋଉ ହବ, ଅଧାରୁ କହିବେ ଆମେ ପଳେଇବୁ, ଯାତ୍ରା ବାଟି ଯାତ୍ରା କରିପାରିବୁନୁ, ମାଲିକର କୋଟି କୋଟି ଲସ୍ କରିକି ଯିବ, ଏସିଡ୍ ମାଡ଼ କରିବି ତାଙ୍କୁ। ମୁଁ କହିଥିଲି, କାରଣ ଗଲା ବର୍ଷ ମୁଁ ସେମିତିଆ ଭୁକ୍ତଭୋଗୀ ହେଇଛି, ହଇରାଣ ହେଇଛି। କମିଟି ମୋର ଯଦି ମୋର ଲସ୍ ହେଇଛି 2.5 କୋଟି ଟଙ୍କା କଳାକାରମାନଙ୍କ ପାଇଁ। ମୁଁ ଗୋଟେ ଲୋକ, ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ପ୍ରଥମରେ ମୁଁ ମାଲିକ, ଦ୍ୱିତୀୟରେ ମୁଁ ମ୍ୟାନେଜମେଣ୍ଟ କଥା ବି ବୁଝିବି, ତୃତୀୟରେ ମୁଁ ଅଭିନୟ କରିବି, ଚତୁର୍ଥରେ ମୁଁ କ୍ୟାମ୍ପ ବୁକ୍ କରିବି, ମୁଁ ସବୁ ନିଜେ କରିବି। ମୋ ପାଖରେ ପେସେନ୍ସ ଥିବ, ମୁଁ ଘରେ ଶୋଇଥିବି, ବାଧାରେ ଶୋଇଥିବି, ଫୋନ୍ ଆସିବ, ହ୍ୟାଲୋ, ଆଜି ଟାଇମ୍ ହେଇଗଲା, ପଇସାଟା ଦେଲନି ତ ଆମେ ଆଉ ଯିବୁନୁ, ତମେ କ'ଣ କରିବ ତମେ ଜାଣିଥିବ। ଫୋନ୍ କାଟିବେ। ଯେତେ ଗୋଡ଼ ଧରିବୁ, ଯେତେ କାକୁତି ମିନତି ହବୁ, ମୁଁ କଳାକାରଙ୍କ ପାଦ ବି ଚାଟିଛି ଆଜ୍ଞା।
ମୋ ଅନୁଷ୍ଠାନରେ ମୋ କଳାକାରଙ୍କ ପାଦ ଚାଟିଛି। ଆଜ୍ଞା, ମୁଁ ରାଣୀ ପଣ୍ଡା, ମୁଁ ବହୁତ କଷ୍ଟରେ ଅନୁଷ୍ଠାନଟେ କରିଛି। ମୋ ଅନୁଷ୍ଠାନକୁ ଭାଙ୍ଗନି, ମୋ ଅନୁଷ୍ଠାନର କ୍ଷତି କରନି। ଆଜ୍ଞା, ସେ କରିକି ପଳେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।